ମା ହିଙ୍ଗୁଳାଙ୍କ ଯାତ୍ରା ଚାଲିଥିବା ବେଳେ ଦେଖିବାକୁ ମିଳିଛି ଏକ ଅଲୌକିକ ଘଟଣା। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଯାତ୍ରା ଚାଲୁଥିବା ବେଳେ ଆଜି ପଞ୍ଚମ ଦିନରେ ତାଳଚେର ଜଗନ୍ନାଥପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଲୌକିକ ଘଟଣା। ଗ୍ରାମ ମଝିରେ ଥିବା ନଈଚଣ ପୋଖରୀ ହୁଡ଼ାରେ ଥିବା ଏକ ଲିମ୍ବ ଗଛ ହଠାତ୍ ହୁତୁହୁତୁ ହୋଇ ଜଳିବା ସହିତ ସେହି ଅଞ୍ଚଳ ଝୁଣାର ସୁଗନ୍ଧରେ ପରିପୂର୍ଣ୍ଣ ହୋଇଯାଇଥିବା ଦେଖିବାକୁ ମିଳିଛି। ଏ ଘଟଣା ପ୍ରଚାରିତ ହେବା ପରେ ମାଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ବହୁତ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି। ହରିବୋଲ ହୁଳହୁଳି ଶବ୍ଦରେ ପୁରା ଅଞ୍ଚଳ ପ୍ରକମ୍ପିତ ହେବା ସହିତ ମାଙ୍କ ପୂଜାର୍ଚ୍ଚନା ଜାରି ରହିଛି।
ଏଠି ମା ଆବିର୍ଭାବ ହେଇଛନ୍ତି।
ଆପଣ କେତେବେଳେ ଜାଣିଲେ ଏଠି ଆପଣ ମା ଆବିର୍ଭାବ ହେଇଛନ୍ତି?
2-3 ଘଣ୍ଟା ପୂର୍ବରୁ।
2-3 ଘଣ୍ଟା ପୂର୍ବରୁ ଜାଣିଲେ?
ହଁ, ସମସ୍ତେ କହିଲା ପରେ ମୁଁ ଜାଣିଲୁ ଯେ ଆସିକି ଦେଖିଲା ପରେ ଏଠି ମା ଆବିର୍ଭାବ ହେଇଛନ୍ତି। ଆଉ
ଅଧଘଣ୍ଟେ ତଳେ ଦେଖିବାକୁ ପାଇଲୁ ଗଛ ଶୁଖେ ଗଛ ଅଛି, କିନ୍ତୁ ଆପଣ ବି ଦେଖିଥିବେ ସେ ଯେଉଁ ମଝିରୁ ମାନେ ଗ୍ୟାସ୍ ହେଲା ଭଳିଆ ଅଗ୍ନି ସଂଯୋଗ ହେଉଛି, କିନ୍ତୁ କୌଣସି ପ୍ରକାର ନାହିଁ। ଏବେ ଦେଖିଲା ବେଳକୁ ଗଛ ଭିତରୁ ଅଗ୍ନି ବାହାରୁଛନ୍ତି।
ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ଇଏ ମା ହିଙ୍ଗୁଳାଙ୍କର ଆବିର୍ଭାବ ବୋଲି ଆମେ ଆଶା ରଖୁଛୁ। ଆମେ ବର୍ତ୍ତମାନ ଗୋପାଳଗଡ଼ର ଦେହୁରୀକୁ ବି ପଚାରିଥିଲୁ, ସେ କହିଲେ ବର୍ତ୍ତମାନ ମାଆଙ୍କୁ ପଣା ପାଣି ଦିଆଯାଉ।
କିଏ କହିଲେ?
ବର୍ତ୍ତମାନ ଗୋପାଳ ପ୍ରସାଦ ଆମର ଦେହୁରୀ।
ଦେହୁରୀ ଆସିବେ ନା ଆସିବେନି ଏଠି?
ଆମେ ଆମ ସେ ଯେଉଁ ଫୋନ୍ କରିଥିଲୁ, ଏବେ ସେ ଯେ ଆମର କାମନା ଘରେ ଅଛନ୍ତି ଯେଉଁ ଦେହୁରୀ ବାବୁ, ତାକୁ ଡାକିଛୁ ଆସିକିନା ପଣା ପାଣି ଦେବା ପାଇଁ। ଆଉ
ଏ ଖବର ପାଇ ଗ୍ରାମବାସୀଙ୍କ ପକ୍ଷରୁ ଗୋପାଳଗଡ଼ସ୍ଥିତ ମା ହିଙ୍ଗୁଳାଙ୍କ ସେବକ ତଥା ଦେହୁରୀଙ୍କୁ ଯୋଗାଯୋଗ କରିଥିଲେ ଏବଂ ପୂଜାର୍ଚ୍ଚନା କରିବା ପାଇଁ ଦେହୁରୀ ଗ୍ରାମବାସୀଙ୍କୁ ସୂଚନା ଦେଇଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ଏପରି ଅଲୌକିକ ଘଟଣା ଘଟିବା ଏ ଅଞ୍ଚଳରେ ପ୍ରଥମ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।